ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ସେ ଯେଉଁ ଶୁଭ ଘର ତିଆରି ବେଳେ ଯେଉଁ ଶୁଭ ଗଜବନ୍ଧରେ ଆମେ ଘର ଆମେ ହିସାବ କରି କରିକି ଆସୁଛନ୍ତି ବା ଗଜବନ୍ଧ ପକାଇକି ଆମେ ଯେଉଁ ଘର କରିକି ଆସୁଛନ୍ତି, ତାର ଯେଉଁ ଗାଣିତିକ ସୂତ୍ରରେ ମୁଁ କହିଥିଲି, ଆପଣଙ୍କର ଗାଣିତିକ ସୂତ୍ରରେ ଯେଉଁ 8ଟି ପଏଣ୍ଟ ବାହାରିବ, ତେଣୁ ଏ 8ଟି ସବୁଯାକ ଶୁଭ ହେବା ଦରକାର, ତାହେଲେ ଯାଇକି ସେ ସର୍ବଶୁଭ ଗଜବନ୍ଧ ହେବ। ତେଣୁ ଆଜି ଆମେ 7 ନମ୍ବର ପାର୍ଟରେ ଦେଖିବା କ'ଣ ନା ଗୃହର ନାଗ ଆଉ ନାଗପତ୍ନୀ। ଆପଣମାନେ ଜାଣିଛନ୍ତି ଯେ ଆମର ଘର କଲାବେଳେ ଗୋଟେ ରାହୁ ପୃଷ୍ଠ ଦେଖାଯାଏ, ତେଣୁ ଆମର ନାଗ ନାଗଗତି ଦେଖିବାକୁ ନିହାତି ଆବଶ୍ୟକ। ସେଇଦିନ ଆମେ ଯେଉଁ ଘର କରିବା ତାର ଶୁଭ ନାଗ କିଏ ରହୁଛନ୍ତି, ନାଗପତ୍ନୀ ଶୁଭ କିଏ ରହୁଛନ୍ତି, ତେଣୁ ତାର ନିରୂପଣ ଯେଉଁ ମାଥମେଟିକାଲ ଗାଣିତିକ ସୂତ୍ର ଅଛି ତାର ଆମେ ନିରୂପଣ କେମିତି କରିବା। ଦର୍ଶକ ବନ୍ଧୁ, ଆପଣ ଯେଉଁ ଘର ଶୁଭ ଗଜବନ୍ଧଟି ବାହାର କଲେ, ସେ ଗଜବନ୍ଧରେ ଯେଉଁ ମୂଳପିଣ୍ଡ ପ୍ରଥମରୁ ବାହାର କରିତେ ମୁଁ କହିଛି, ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଯେଉଁ ବାହାରିଲା ଇଜ୍ ଇକ୍ୱାଲ୍ ଟୁ ମୂଳପିଣ୍ଡ ଯେଉଁଟା ବାହାରିଲା, ସେଇଟା ହେଉଛି ଦୈର୍ଘ୍ୟକୁ ପ୍ରସ୍ଥ ଦେହରେ ଗୁଣିଲେ ଯେଉଁଟା ବାହାରିଲା ସେଇଟା କୁହନ୍ତି ଘରର ମୂଳପିଣ୍ଡ। ତେଣୁ ସେ ମୂଳପିଣ୍ଡ ଦେହରେ ଆପଣ ଗୃହର ନକ୍ଷତ୍ରକୁ ହରିବେ। ଗୃହର ନକ୍ଷତ୍ର କିଏ ନା ଆପଣ ଘର ଯେତେବେଳେ ଆପଣ ଶୁଭବନ୍ଧ କାଢ଼ିକି ଆସିବେ, ଆପଣଙ୍କର ନକ୍ଷତ୍ରଟି ଯାହା ବାହାରିଥିବ ସେ ନକ୍ଷତ୍ରଟିକି ଆପଣ ଗୁଣନ କରିବେ କାହା ସାଙ୍ଗରେ ନା ଗୃହର ମୂଳପିଣ୍ଡ ସାଙ୍ଗରେ। ଯାହା ଆପଣଙ୍କର ଗୁଣଫଳ ରହିଲା ସେ ଗୁଣଫଳ ଦେହରେ ଆପଣ 8 ହରିବେ। 8 କିଏ ନା 8 ହେଉଛି ଅଷ୍ଟନାଗ। କିଏ କିଏ ଅଷ୍ଟନାଗ ମୁଁ କହୁଛି, ଆପଣମାନେ ମନ ଦେଇ ଶୁଣନ୍ତୁ। ପ୍ରଥମ ହେଉଛି ଆପଣଙ୍କର ଯଦି 1 ବାହାରିଲା ଭାଗଶେଷ, ତା ହେଉଛି ଅନନ୍ତ ନାଗ, ତାଙ୍କ ପତ୍ନୀ ହେଉଛନ୍ତି ପଦ୍ମା, ଅତି ଶୁଭ। 2 ଯଦି ବାସୁକୀ ନାଗ ବାହାରିଲା, ତାଙ୍କର ପତ୍ନୀ ହେଉଛନ୍ତି ଉତ୍ପଳ, ସିଏ ମଧ୍ୟ ଅତି ଶୁଭ। 3 ଯଦି ତକ୍ଷକ ନାଗ ବାହାରିଲା, 3 ନମ୍ବର ଯଦି ସଂଖ୍ୟା ବାହାରିକି ତକ୍ଷକ ନାଗ ବାହାରିଲା, ତା ଅଶୁଭ। 4 ଯଦି କର୍କଟକ ନାଗ ବାହାରିଲା, ସିଏ ମଧ୍ୟ ଅଶୁଭ। 5 ଯଦି ଆପଣଙ୍କର ଶଙ୍ଖ ନାଗ ବାହାରିଲା, ସେ ହେଉଛନ୍ତି ଶୁଭ, ତାଙ୍କ ସ୍ତ୍ରୀ ହେଉଛନ୍ତି ନାଗପତ୍ନୀ ବା ନା ତାଙ୍କ ସ୍ତ୍ରୀ ନାଗପତ୍ନୀ ହେଉଛନ୍ତି ଦଧିପ୍ରିୟା, ସେ ହେଉଛନ୍ତି ଶୁଭ। 6 ବାହାରିଲେ କୁଳିକ ନାଗ, ମଧ୍ୟମ ଶୁଭ। 6 ଯଦି ବାହାରେ, ଯଦି ସବୁ ଅଂଶ ଠିକ୍ଠାକ୍ ହେଇକି କୁଳିକ ନାଗ ବାହାରେ ତାହେଲେ ଚଳିବ, କିଛି ଅସୁବିଧା ନାହିଁ। 7 ଯଦି ବାହାରିଲା ପଦ୍ମନାଗ, ନାଗପତ୍ନୀ ହେଉଛନ୍ତି ସୁଗନ୍ଧନୀ, ସେ ମଧ୍ୟ ଶୁଭ। 8 ଯଦି ବାହାରିଲା ମହାପଦ୍ମନାଗ, ତାଙ୍କ ପତ୍ନୀ ହେଉଛନ୍ତି ସୁଗନ୍ଧନୀ, ତାଙ୍କ ପତ୍ନୀ ହେଉଛନ୍ତି ସୁନେତ୍ରା, ତେଣୁ ଆପଣ ସିଏ ମଧ୍ୟ ଶୁଭ। ତାମାନେ ଯଦି 0 ବାହାରିଲା, 0 ବାହାରିଲା ଭାଗଶେଷ, ତାହେଲେ ସିଏ ବି ମଧ୍ୟ ଆପଣଙ୍କର ମହାପଦ୍ମ ନାଗରେ ଯିବେ ଏବଂ ତାଙ୍କର ପତ୍ନୀ ହେଉଛନ୍ତି ସୁଗନ୍ଧିନୀ। ତେଣୁ ଆପଣଙ୍କର ନାଗ ଯଦି ଭାଗଶେଷରେ ଆପଣ ଦେଖିବେ, ନାଗ ଯଦି ଅନନ୍ତ ନାଗ, ବାସୁକୀ ନାଗ, ଶଙ୍ଖ ନାଗ, ପଦ୍ମନାଗ, ମହାପଦ୍ମନାଗ ବାହାରିଲେ ଏହା ଅତି ଶୁଭ। ଆପଣଙ୍କର ଏଇ ନାଗରେ ଆପଣ ଘର କରିବେ। ଯଦି ଦେଖିବେ ଆପଣଙ୍କର ବାହାରିଲା ତକ୍ଷକ ନାଗ କି କର୍କଟକ ନାଗ କି କୁଳିକ ନାଗ, ତାହେଲେ ଆପଣ ପୁଣି ଯିବେ, ଦୈର୍ଘ୍ୟ ପ୍ରସ୍ଥ ଆପଣ ହାତ ଆଙ୍ଗୁଳି କି ବଡ଼ ଛୋଟ କରିବେ, ଦେଖିବେ ପୁଣି ଶୁଭ ଅଂଶ ବାହାର କରିକି ଆସିକି ଆପଣ ନାଗ ସଠିକ୍ ପାଇଲେ, ତାପରେ ଆପଣ ସେଇଥିରେ ଘର କରିବେ। ଜୟ ଜଗନ୍ନାଥ।